ଆଜିର ବ୍ୟାକରଣ କ୍ଲାସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ କେତେକ ଶବ୍ଦ ଓ ତା'ର ବିପରୀତ ଶବ୍ଦକୁ ଲେଖିବା। ବିପରୀତ ଅର୍ଥବୋଧକ ଶବ୍ଦ ତାହେଲେ ଦେଖୁ। ସୁଖର ବିପରୀତ ଦୁଃଖ, ଅନ୍ଧକାରର ଆଲୋକ, ଅଧିକର ଊଣା, ଅନୁକୂଳ ପ୍ରତିକୂଳ, ଅନୁରକ୍ତ ବିରକ୍ତ, ଅସୀମ ସସୀମ, ଅଲଣା ଲୁଣିଆ, ଅପେକ୍ଷା ଉପେକ୍ଷା, ଆରୋହ ଅବରୋହ, ଆର୍ଦ୍ର ଶୁଷ୍କ, ଆବାହନ ବିସର୍ଜନ, ଆସ୍ତିକ ନାସ୍ତିକ, ଆନନ୍ଦ ବିଷାଦ, ଆଶୀର୍ବାଦ ଅଭିଶାପ, ଆଦ୍ୟ ପ୍ରାନ୍ତ, ଇଷ୍ଟ ଅନିଷ୍ଟ, ଉତ୍ଥାନ ପତନ, ଉଠାଣି ଗଡ଼ାଣି, ଉନ୍ନତି ଅବନତି ଏବଂ ଉଚ୍ଚ ନୀଚ। ଆଉ କିଛି ଶବ୍ଦ ଦେଖିବା। ଅନ୍ଧାର ଆଲୁଅ, ଅଗର ମୂଳ, ଅନୁରାଗ ବିରାଗ, ଅମୃତର ବିଷ, ଅନୁରାଗ ନିଗ୍ରହ, ଅବାଧ୍ୟ ବାଧ୍ୟ, ଅସଲି ନକଲି, ଅଭିଜ୍ଞ ଅନଭିଜ୍ଞ, ଆରୋହ ଅବରୋହ, ଆଦାନ ପ୍ରଦାନ, ଆବିର୍ଭାବ ତିରୋଭାବ, ଆପଣା ପର, ଆରମ୍ଭ ଶେଷ, ଆକାଶ ପାତାଳ, ଆଗ ପଛ, ଇହ ପର, ଉପକାର ଅପକାର, ଉତ୍କର୍ଷ ଅପକର୍ଷ, ଉଦୟ ଅସ୍ତ, ଉପଚୟ ଅପଚୟ।